ସାଂସଦ ଧୀରଜ ସାହୁଙ୍କ କଳାଧନର ଗୁମର ଖୋଲିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମଦ କମ୍ପାନୀର ଆୟକର ରେଡ୍ରେ 351 କୋଟି ଟଙ୍କା ଜବତ କରିଥିଲା। ଏହି ଆୟ ବହିର୍ଭୂତ ସମ୍ପତ୍ତି ଟଙ୍କାକୁ ନେଇ ଇଡି ତଦନ୍ତ କରିବା ସୂଚନା ମିଳିଛି। ପିଏମ୍ଏଲ୍ଏ ଆକ୍ଟରେ ମନି ଲଣ୍ଡରିଂ ନେଇ ତଦନ୍ତ କରିବ ଇଡି। ଧୀରଜ ସାହୁଙ୍କ ମଦ ବ୍ୟବସାୟ ଛଡ଼ା ହସ୍ପିଟାଲ, ଶିକ୍ଷାନୁଷ୍ଠାନ ଓ ଅନ୍ୟ ବ୍ୟବସାୟ ରହିଛି। କଳା ଟଙ୍କା କେମିତି ଆସୁଥିଲା, କଳା ଟଙ୍କାକୁ ଅନ୍ୟ ବ୍ୟବସାୟରେ ଲଗାଉଥିଲେ କି, ଏସବୁ ନେଇ ଇଡି ଖୋଳତାଡ଼ କରିବ। ଧୀରଜ ଓ କମ୍ପାନୀର ନିର୍ଦ୍ଦେଶକଙ୍କୁ ଇଡି ପଚରାଉଚରା କରିପାରେ। ଧୀରଜଙ୍କ ମଦ ସାମ୍ରାଜ୍ୟ ଉପରେ ଆୟକର ରେଡ୍ ପରେ ଏଣ୍ଟ୍ରି ମାରିପାରେ ସିବିଆଇ। ଏନେଇ ଭୁବନେଶ୍ୱର ସିବିଆଇ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ସିବିଆଇ ଅତିରିକ୍ତ ନିର୍ଦ୍ଦେଶକ ମନୋଜ ଶଶିଧର। ନିକଟରେ ଧୀରଜଙ୍କ ବୌଦ୍ଧ ଡିଷ୍ଟିଲାରୀ ପ୍ରାଇଭେଟ ଲିମିଟେଡ୍ର ଓଡ଼ିଶା, ଛତିଶଗଡ଼, ପଶ୍ଚିମବଙ୍ଗ କମ୍ପାନୀ ଅଫିସ ଓ ଘର ଉପରେ ଚଢ଼ଉ କରିଥିଲା ଆୟକର ବିଭାଗ। ଏଥିରେ ବସ୍ତା ବସ୍ତା ଟଙ୍କା ଜବତ ହୋଇଥିଲା। ବିଭିନ୍ନ ସ୍ଥାନରୁ ରେଡ୍ରେ 351 କୋଟି ଟଙ୍କା ଜବତ ହୋଇଥିଲା।
ଧୀରଜ ସାହୁ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ସେଟା ଗୋଟେ ପବ୍ଲିକ୍ ଷ୍ଟେଟମେଣ୍ଟ, ସେଟା ଇନକମ୍ ଟ୍ୟାକ୍ସ ପାଇଁ ଉଦ୍ଦିଷ୍ଟ ବୋଲି ଆମେ କହିପାରିବା ନାହିଁ। ଦ୍ୱିତୀୟ କଥା ହେଉଛି, ଆମେ ସମସ୍ତେ ରାଜି ହେବା ଯେ 351 କୋଟି ଗୋଟେ ଅନପ୍ରେସିଡେଣ୍ଟେଡ୍ ଆମାଉଣ୍ଟ। ଏଇଟା ଗୋଟେ ଆଶ୍ଚର୍ଯ୍ୟ କରିଛି ସାରା ଭାରତକୁ ଯେ କୌଣସି ଗୋଟେ ସଂସ୍ଥା 351 କୋଟି ଟଙ୍କା ତାଙ୍କ ନିଜ ପାଖରେ ରଖିବା ଏବଂ ସେଟା ବି ଗଚ୍ଛିତ ହେଇକି ରହିବା ସମସ୍ତଙ୍କୁ ସନ୍ଦେହ ସୃଷ୍ଟି କରୁଛି। ଆ ଉପରେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଇନଭେଷ୍ଟିଗେସନ୍ କରିବ ଏବଂ ଯାହା ଆଇନ ଅନୁଯାୟୀ ଯାହା ପଦକ୍ଷେପ ନେବା କଥା ନେବ। କିନ୍ତୁ ଏଠି ବଡ଼ ଦିଗ ବର୍ତ୍ତମାନ ଆସୁଛି। ପ୍ରଥମେ ତ କହିବି, ଏଇଟା ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଗୋଟେ ବଡ଼ ସଫଳତା। ତା ସାଙ୍ଗେ ସାଙ୍ଗେ ଯେଉଁ PMLA ବା Prevention of Money Laundering Act, ଯେଉଁଟାକି ପ୍ରୋସିଡ୍ସ ଅଫ୍ କ୍ରାଇମ୍ ବା କୌଣସି ଇଲିଗାଲ ସୋର୍ସରୁ ଯଦି ପଇସା ଆସିଥିବ, ତାହେଲେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଏନଫୋର୍ସମେଣ୍ଟ ଡିରେକ୍ଟରେଟ୍ ସେଗୁଡ଼ିକ ଇନଭେଷ୍ଟିଗେଟ୍ କରିବ ଏବଂ ତାଙ୍କର ପାୱାର ଅଛି, କନସର୍ନ ଲୋକମାନଙ୍କୁ ଆରେଷ୍ଟ କରିପାରିବେ, ତାଙ୍କୁ ଇଣ୍ଟରୋଗେଟ୍ କରିବେ ଏବଂ ତାଙ୍କ ପଇସା ବାଜ୍ୟାପ୍ତ କରିବେ ସରକାର ଆକାଉଣ୍ଟକୁ ନେବା ପାଇଁ। କିନ୍ତୁ ଇନକମ୍ ଟ୍ୟାକ୍ସର କାମ ହେଉଛି ଯେ ସେ ପଇସା ଗୁଡ଼ିକ ଟ୍ୟାକ୍ସ ଆଦାୟ ପର୍ଯ୍ୟନ୍ତ ରଖିବେ। ଯଦି ଅଧିକ ପଇସା ଅଛି, ଟ୍ୟାକ୍ସ ଯେତିକି ଡିମାଣ୍ଡ ହେବ ତାଠାରୁ ଅଧିକ ପଇସା ଅଛି, ତାକୁ ଫେରସ୍ତ ମଧ୍ୟ କରିପାରନ୍ତି।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଧୀରଜ ସାହୁ ମାମଲାରେ ଯାହା ବର୍ତ୍ତମାନ ଅପଡେଟ୍ ଆସୁଛି, ଉଭୟ ଇଡି ଏବଂ ସିବିଆଇ ଏଣ୍ଟ୍ରି ନେବେ ତଦନ୍ତ କରିବା ପାଇଁ। ଇଡି କଥା ପୂର୍ବରୁ ମଧ୍ୟ ଆଲୋଚନା ହେଉଥିଲା ଯେ ଇଡି ଏଥିରେ ଇଣ୍ଟରଫିୟର କରିପାରେ। ଇଡି ଯଦି ଇଣ୍ଟରଫିୟର କରିବ, ତାହେଲେ କେଉଁ ସବୁ ଦିଗ ନେଇ ତଦନ୍ତ କରିବ ହେମନ୍ତ?
ଦେଖନ୍ତୁ ଏଲିନା, ମୁଁ ଗୋଟେ ବର୍ତ୍ତମାନ ସୂଚନା ଦେବାକୁ ଚାହିଁବି, ଯେଉଁଭଳି ଭାବରେ ଅତିରିକ୍ତ ନିର୍ଦ୍ଦେଶକ ସିବିଆଇ ମନୋଜ ଶଶିଧର ଭୁବନେଶ୍ୱର ଆସିବା ସିବିଆଇ ତଦନ୍ତ ନେଇ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଯେଉଁଭଳି ଭାବରେ ଏହି ମାମଲାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ଝାଡ଼ଖଣ୍ଡ ବିଧାନସଭା ଠାରୁ ଆରମ୍ଭ କରି ବିଜେପିର ଅନେକ ନେତା ସେମାନେ ଏହାକୁ ସମାଲୋଚନା କରିଥିଲେ। ଆଉ ଝାଡ଼ଖଣ୍ଡ ବିଧାନସଭାରେ ମଧ୍ୟ ସିବିଆଇ ତଦନ୍ତ ପାଇଁ ଦାବି ହୋଇଥିଲା, ଇଡି ତଦନ୍ତ ପାଇଁ ଦାବି ହୋଇଥିଲା, ଝାଡ଼ଖଣ୍ଡ ହାଇକୋର୍ଟରେ ମଧ୍ୟ PIL ହୋଇଥିଲା। ତ ଏହାକୁ ନେଇକରି ପାର୍ଲାମେଣ୍ଟରେ ମଧ୍ୟ ଚର୍ଚ୍ଚା ହୋଇଥିଲା। ତେଣୁ ଏହାକୁ ନେଇକି ସିବିଆଇ ତଦନ୍ତ ନେଇ ଜୋର ଧରିଥିଲା। କିନ୍ତୁ ଯେତେବେଳେ ଆଜି ମନୋଜ ଶଶିଧର ଆସିଛନ୍ତି ଓ ଯିଏ ଏଠାରେ ଯେଉଁ ମୁଖ୍ୟ ଅଛନ୍ତି, ବ୍ରାଞ୍ଚ ହେଡ୍ ଅଛନ୍ତି MD Surti, ତାଙ୍କ ସହିତ ଆଲୋଚନା କରିଛନ୍ତି, SP ଯିଏ ରହିଛନ୍ତି ଆଡ଼ମିନ୍ ତାଙ୍କ ସହିତ, ଯେଉଁ ପୁରା ଟିମ୍ ସହିତ ଆଲୋଚନା କରିଛନ୍ତି। ତେବେ ଯାହା ଚର୍ଚ୍ଚା ହେଉଛି, ଏହି ମାମଲାରେ ସିବିଆଇ ଏଣ୍ଟ୍ରି ମାରିପାରେ। ସିବିଆଇ ଏଣ୍ଟ୍ରି ମାରିଲା ପରେ ତାପରେ ପୁରା ଯେହେତୁ
ସିବିଆଇ ଯଦି ଏଣ୍ଟ୍ରି ମାରିବ, ଯେମିତି ଚର୍ଚ୍ଚା ହେଉଛି, ସିବିଆଇର ତଦନ୍ତ ଆଙ୍ଗେଲ କ'ଣ ରହିବ? ଇଡି ଠାରୁ ଡିଫରେଣ୍ଟ ରହିବ ନିଶ୍ଚିତ ରୂପେ। ଇଏ କେଉଁଭଳି ଭାବରେ ପଇସା କେଉଁଠି ଇନଭେଷ୍ଟ କରୁଥିଲେ, ଇଏ ସବୁ ଦିଗ ନେଇ ଯାଞ୍ଚ କରିପାରେ କି ସିବିଆଇ?
ଦେଖନ୍ତୁ, ତିନୋଟି ରାଜ୍ୟରେ ଏହି ମଦ ସାମ୍ରାଜ୍ୟ ତାଙ୍କର ରହିଛି। ଏହା ଛଡ଼ା hospitality business, educational institution, mining ଓ ଅନ୍ୟାନ୍ୟ ବିଜନେସ୍ରେ ମଧ୍ୟ ରହିଛି। ତେଣୁ 1100ରୁ ଅଧିକ IT team ଏଟା ରେଡ୍ କରିଥିଲା। ତାପରେ ଯେଉଁଭଳି ଭାବରେ ସେମାନେ ଟଙ୍କା ରଖିଥିଲେ, ତାପରେ ଯେଉଁ ଅନଆକାଉଣ୍ଟେଡ୍ ଟଙ୍କା କଥା ଯେଉଁ ରହୁଛି, ତ ସେଇ ନେଇକରି କ୍ରିମିନାଲ ଆଙ୍ଗେଲକୁ ଦେଇକି ମଧ୍ୟ ସିବିଆଇ ତଦନ୍ତ କରିବ, ତାଙ୍କୁ ପଚରାଉଚରା କରିବାର ସମ୍ଭାବନା ରହିଛି। ଧୀରଜ ସାହୁ ଆଉ ତାଙ୍କର ଯିଏ ମ୍ୟାନେଜିଂ ଡିରେକ୍ଟର ଯିଏ ରହିଛନ୍ତି।
ରିତେଶ ସାହୁ, ଅନ୍ୟାନ୍ୟ ନିର୍ଦ୍ଦେଶକଙ୍କୁ ମଧ୍ୟ ନେଇ ପଚରାଉଚରା କରାଯାଇପାରେ। ଆଉ ଏହାପରେ ଏହା ସହ ଯେଉଁ ଇଡି କଥା ଆପଣ ପଚାରୁଥିଲେ, ଇଡି PMLA ଆକ୍ଟରେ ତାଙ୍କୁ ତଦନ୍ତ କରିବ, ମନି ଲଣ୍ଡରିଂ ନେଇ ତଦନ୍ତ କରିବ, କେଉଁଠୁ ଟଙ୍କା ଆସୁଥିଲା, କାହା ପାଖକୁ ଯାଉଥିଲା, କାହିଁକି ଏତେ କ୍ୟାସ୍ ରହିଥିଲା, ଆଉ ଯେଉଁଭଳି ଭାବରେ ସେ ତାଙ୍କୁ ମଧ୍ୟ ତାଙ୍କୁ ନୋଟିସ୍ କରି ମଧ୍ୟ ତାଙ୍କୁ ପଚରାଉଚରା କରିବ। ଧୀରଜ ସାହୁ ଅନ୍ୟମାନଙ୍କୁ ସେମାନଙ୍କର ଷ୍ଟେଟମେଣ୍ଟ ରେକର୍ଡ କରିବ। ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ, ବୟାନ ରେକର୍ଡ କଲା ପରେ ତାକୁ ମଧ୍ୟ ଏଭିଡେନ୍ସ ସଂଗ୍ରହ କରିବ। ଆଉ ଯଦି ସେମାନେ ଏଥିରେ କେଉଁଥିରେ ଖିଲାପ କରିଥିବେ, ମନି ଲଣ୍ଡରିଂ ଯଦି ମାମଲା ପାଏ ମିଳେ, ପ୍ରମାଣ ମିଳିଲେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦେବ। ତେଣୁ ନିଶ୍ଚିତ ଭାବରେ ଅଡ଼ୁଆ ତାଙ୍କୁ ବଢ଼ିଛି। ଆଉ ସିବିଆଇର ଯେଉଁ ଅତିରିକ୍ତ
ବଢ଼ିଛି ଏବଂ ଇଡି କଥା ଯେମିତି ଆପଣ କହିଲେ, ଯେତେବେଳେ ଧୀରଜ ସାହୁଙ୍କର ପ୍ରତିକ୍ରିୟା ପ୍ରଥମ ଥର ପାଇଁ ଆସିଥିଲା, ଆପଣଙ୍କର ମନେ ଥିବ, ସେ କହିଥିଲେ ଯେ ଇଏ କଳାଧନ ନୁହେଁ, ଯେଉଁ କଳାଧନ ଚର୍ଚ୍ଚା କରାଯାଉଛି କଳାଧନ ନୁହେଁ, ଇଏ ମଦ ବ୍ୟବସାୟ, ତାଙ୍କର ବହୁତ ବର୍ଷର ଫ୍ୟାମିଲି ବ୍ୟବସାୟ, ଫ୍ୟାମିଲିର ବହୁତ ଲୋକ ଏଥିରେ ଇନଭଲ୍ଭ ଅଛନ୍ତି ଏବଂ ଯେହେତୁ କ୍ୟାସ୍ରେ ଟ୍ରାଞ୍ଜାକ୍ସନ୍ ହୁଏ ସେଥିପାଇଁ ଏତେ ସାରା କ୍ୟାସ୍ ମିଳିଛି। କିନ୍ତୁ ଏତେ ସାରା କ୍ୟାସ୍ ମିଳିବା ଇଏ ଅସ୍ୱାଭାବିକ, ଯେଉଁଭଳି ଭାବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା କଥା ସାମ୍ନାକୁ ଆସିଥିଲା। ତ ପ୍ରକୃତରେ ଏହି କ୍ୟାସ୍ କଳାଧନ କି ନାହିଁ, ୟାକୁ ପ୍ରୁଫ୍ କରିବ ଇଡି କି, ଇଏ କୁହାଯାଇପାରେ?
ନିଶ୍ଚିତ ଭାବରେ। ଦେଖନ୍ତୁ, ବର୍ତ୍ତମାନ ଧୀରଜ ସାହୁ ଯେଉଁଭଳି ଭାବରେ ଘଟଣାର ଇଡିର, କ୍ଷମା କରିବେ, ଆଇଟିର ପୁରା 10 ଦିନର ତଦନ୍ତ ପରେ ତାଙ୍କର ସେ ଯେତେବେଳେ ତାଙ୍କୁ କଂଗ୍ରେସ ତାକୁ ଡିସୋନ୍ କଲା, ତାପରେ ସେ ତାର ମନ୍ତବ୍ୟ ଦେଇଛନ୍ତି। ନିଶ୍ଚିତ ଭାବରେ IT ମଧ୍ୟ ତାଙ୍କୁ ତାଙ୍କର ପକ୍ଷ ରଖିବାକୁ ସୁଯୋଗ ଦେବ, ତାଙ୍କୁ ମଧ୍ୟ ନୋଟିସ୍ କରି IT ମଧ୍ୟ ପଚାରିବ। ଯେତେବେଳେ ଇଡି ତାଙ୍କୁ ସମନ କରି ତାଙ୍କୁ ପଚରା ଉଚରା କରିବ, ତାଙ୍କର ପକ୍ଷ ମଧ୍ୟ ରଖିବ। ସେ ଯେଉଁ ଆଇଟିର ଯଦି ଯେତେବେଳେ ତାଙ୍କର ଯେଉଁ ଧନ ଟଙ୍କା ରହିଛି, ଟଙ୍କାର ଉତ୍ସ କ'ଣ, ସେଠାରେ ମଧ୍ୟ ତାକୁ ଏକ୍ସପ୍ଲେନ୍ କରିବେ। କେତେ ଟଙ୍କାର ସେ ଟିକସ ଫାଙ୍କି କରିଛନ୍ତି, କାହିଁକି ସେ ଅନଏକାଉଣ୍ଟେଡ୍ ରସିଦ ଗୁଡ଼ିକ ରହିଥିଲା, କାହିଁକି ଟଙ୍କା ଗୁଡ଼ିକ କେଉଁଠି ଆକାଉଣ୍ଟ ଫର୍ ହେଇନାହିଁ। ତେଣୁ ନିଶ୍ଚିତ ଭାବରେ ସେଥିପାଇଁ ସେ ନେଇକରି ମଧ୍ୟ ତାଙ୍କୁ ଉତ୍ତର ଦେବାକୁ ପଡ଼ିବ। ପରବର୍ତ୍ତୀ ସମୟରେ ଇଡି ଯେତେବେଳେ ପଚରା ଉଚରା କରିବ, ଇଡି ମଧ୍ୟ ମନି ଲଣ୍ଡରିଂ ନେଇକରି ମଧ୍ୟ କରିବ। କେଉଁ ତାଙ୍କର ଯେଉଁ ବିଭିନ୍ନ ବ୍ୟବସାୟ ରହିଛି ସେଥିରେ ଟଙ୍କା ଏଇ ବ୍ୟବସାୟରୁ ମଦର କଳା ଟଙ୍କା ସେଠି ଲାଗିଛି କି, ତାଙ୍କର ଯେଉଁ ବିଭିନ୍ନ ତିନୋଟି ରାଜ୍ୟରେ ରହିଛି ସେଥିରେ ଲାଗିଛି କି, ଆଉ ଏ ଟଙ୍କା ନିର୍ବାଚନରେ ବ୍ୟବହାର ହୋଇଥାନ୍ତା କି, କିଛି ହର୍ସ ଟ୍ରେଡିଂ ପାଇଁ ଯାହା ଚର୍ଚ୍ଚା ହେଉଛି ଛତିଶଗଡ଼ ନିର୍ବାଚନରେ ଲଗାଯାଇଥାନ୍ତା, ସେସବୁ ଦିଗକୁ ମଧ୍ୟ ନେଇକରି ଇଡି ପଚରାଉଚରା କରିବ। ଆଉ ମନି ଲଣ୍ଡରିଂରେ ଯଦି କିଛି ଖିଲାପ ପାଏ ବା
ସୂଚନା ଦେଉଛନ୍ତି, ବର୍ତ୍ତମାନ ଧୀରଜ ସାହୁଙ୍କ ପାଇଁ ଅଡୁଆ ବଢ଼ିଲା, କାରଣ ଆୟକର ବିଭାଗ ତ ରେଡ୍ କରିଥିଲା, ଏବେ ଉଭୟ ଇଡି ଏବଂ ସିବିଆଇ ତଦନ୍ତରେ ଏଣ୍ଟ୍ରି ମାରିବେ, ଇଏ ଯାହା ସୂଚନା ରହୁଛି। ମନି ଲଣ୍ଡରିଂ ମାମଲାରେ ଇଡି ତଦନ୍ତ କରିବ ଏବଂ ୟାର କିଛି କ୍ରିମିନାଲ ଆଙ୍ଗେଲ ଅଛି କି ଏତେ ଟଙ୍କା ମିଳିବା, ସେ ଦିଗ ନେଇ ସିବିଆଇ ମଧ୍ୟ ଯାଞ୍ଚ କରିପାରେ। ତେଣୁ ଧୀରଜ ସାହୁଙ୍କ ପାଇଁ ଅଡୁଆ ବର୍ତ୍ତମାନ ବଢ଼ିଛି। ଧନ୍ୟବାଦ ହେମନ୍ତ ଆପଣଙ୍କ ସୂଚନା ପାଇଁ।